ବାଲିଯାତ୍ରାରେ ମନ ଖୁସିରେ ବୁଲୁଥିଲା, ହେଲେ ବାଉଳାରେ ଲିଚୁ ଲାଇଟକୁ ଧରି ପକାଇଲା। ଛଟପଟ ହୋଇ ବାଲିଯାତ୍ରା ବୁଲିଲା ବେଳେ ହିଁ ଚାଲିଗଲା ଜୀବନ। ମନ ଖୁସିରେ ବାଲିଯାତ୍ରା ବୁଲୁଥିଲେ, ଏ ଦୋକାନରୁ ସେ ଦୋକାନ, ଆଇସ୍କ୍ରିମ୍ ଚାଟ୍ ବି ଖାଇଲେ, ଦୋଳିରେ ବସି ବହୁତ ମଜା ମଧ୍ୟ କଲେ। କିନ୍ତୁ ଏତେ ଖୁସି ହୋଇଯାଇଥିଲେ କି ଲିଚୁ ମାଳକୁ ଧରି ପକାଇଲେ। ରାସ୍ତାର ଡିଭାଇଡରରେ ଲିଚୁ ମାଳ ପଡ଼ିଥିବା ଜାଣିପାରିଲେ ନାହିଁ। ବାଉଳାରେ ଲିଚୁ ଲାଇଟ୍ ଉପରେ ତାଙ୍କର ହାତ ପଡ଼ିଗଲା, ଆଉ ତାପରେ ସବୁ କିଛି ନିସ୍ତବ୍ଧ। ଅଧା ବାଲିଯାତ୍ରା ବୁଲାରୁ ଛଟପଟ ହୋଇ ଆରପାରିକୁ ଚାଲିଗଲା ଘରର ପୁଅ। ହଁ ଆଜ୍ଞା, କିଏ ବା ଜାଣିଥିଲା ଏମିତି ହୋଇଯିବ ବୋଲି। ଘରୁ ସମସ୍ତେ ବାଲିଯାତ୍ରା ବୁଲିବାକୁ ଆସିଥିଲେ, ହେଲେ ପୁଅ ବାଲିଯାତ୍ରାରୁ ଶ୍ମଶାନକୁ ଚାଲିଯାଇଛି। ଅକାଳରେ ପୁଅର ମୃତ୍ୟୁ ହୋଇଯାଇଛି। ବାଲିଯାତ୍ରା ଏବେ କାଳ ପାଲଟି ଯାଇଛି। ଯୁଆଡ଼େ ଦେଖ ଖାଲି ମାଳ ମାଳ ଲାଇଟ୍। ବିଦ୍ୟୁତ ବିଭାଗର ତିଳେ ମାତ୍ର ବି ଧ୍ୟାନ ନାହିଁ। ଯିଏ ଯେଉଁଠି ପାରିଲା ସେଠି ଲାଇଟ୍ ଲଗାଇଲା, ଯାହାର ପରିଣାମ ଆଜି ଏହି ପୁଅକୁ ମିଳିଛି। ସୂଚନା ମୁତାବିକ, କଟକ ବାଲିଯାତ୍ରା ବୁଲିବା ପାଇଁ ଜଗତସିଂହପୁର ସହରରୁ ବିଶ୍ୱପ୍ରକାଶ ମନ୍ଥନ ତାଙ୍କ ପରିବାର ସହ ଆସିଥିଲେ। ବାଲିଯାତ୍ରା ବୁଲିବା ପରେ ଯେତେବେଳେ ଘରକୁ ବାହାରିଥିଲେ, ସେତେବେଳେ କାଳ ମାଡ଼ି ଆସିଥିଲା। ରାତି ପ୍ରାୟ 9ଟା ସମୟରେ ଯେତେବେଳେ କ୍ୟାଣ୍ଟନମେଣ୍ଟ ଥାନା ସାମ୍ନାରେ ଯାଉଥିଲେ, ରାସ୍ତା ପାର ହେବା ପାଇଁ ଲୁହା ଡିଭାଇଡରକୁ ଧରି ପକାଇଲେ। ଉକ୍ତ ଡିଭାଇଡରରେ ଲିଚୁ ମାଳ ଲାଗିଥିବାରୁ ପୁରା କରେଣ୍ଟରେ ଡିଭାଇଡରଟି ଚାର୍ଜ ହୋଇ ରହିଥିଲା, ଯେଉଁଥିରେ ସେ ରାସ୍ତା ଉପରେ ଛଟପଟ ହୋଇଥିଲେ। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା, ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। କଟକରୁ ସୁବ୍ରତ ଦାସଙ୍କ report, Odisha Bhaskar.
The Homemakers.